ଗୁରୁଜୀ ନମସ୍କାର। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୋ ନାଁ ହେଉଛି ଗୌରାନନ୍ଦ ମହାକୁଡ଼। ମୁଁ ଚମ୍ପୁଆ କେଉଁଝର ରହୁଛି ଏବଂ ଗୁରୁଜୀଙ୍କର ପ୍ଲାଟଫର୍ମ ଫେସବୁକରୁ ସ୍କ୍ରଲ୍ କରୁ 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 ଦେଖିଲି, ଦେଖିବାକୁ ପାଇଲି। ତାପରେ ମୁଁ ଥରେ, ଦୁଇଥର, ତିନିଥର ଫ୍ରି ୱେବିନାରରେ ବସିଛି। ବସିଲା ପରେ ବି ମୋତେ ବିଶ୍ୱାସ ହେଲାନି। ତାପରେ ଲୋକ ତ ଏମିତି ଫ୍ରଡ଼୍ ବହୁତ ହେଉଛି, ତ ଫ୍ରଡ଼୍ ହେଲା ଭିତରେ ମୋତେ ବି ନିଜକୁ ନିଜ ବିଶ୍ୱାସ ଲାଗୁନଥିଲା। ପୁଣି ଦେଖିଲି, ଫାଷ୍ଟ ଦେଖିଲି, ସେକେଣ୍ଡ ଦେଖିଲି, ଥାର୍ଡ଼ ଦେଖିଲି। ଥାର୍ଡ଼ ପରେ ଗୁରୁଜୀଙ୍କର ଗୋଟେ କଥା ମନେ ପଡ଼ିଲା କି ହାତ ଧରିଥ। ମୁଁ ଚିନ୍ତା କଲି ଯେ ହାତ ଧରିବା କଥା କିଏ କହନ୍ତି? ବାପା ମା ବ୍ୟତୀତ ଆଉ କେହି କହନ୍ତିନି। ବାପା ମା କହନ୍ତି କି ମୋ ହାତ ଧର, ନହେଲେ ଖସିଯିବୁ, ଗୋଡ଼ ପଡ଼ିଯିବୁ, କ'ଣ କରିବୁ ଏମିତି। ତ ସେଇ ଜିନିଷଟାକୁ ମୁଁ ଚିନ୍ତା କଲି ଯେ ଗୁରୁଜୀ ହାତ ଧରିବା ପାଇଁ କ'ଣ ପାଇଁ କହୁଛନ୍ତି? ତ ମୋ ମନ ଭିତରେ ଗୋଟେ ଚେତନା ଜାଗୃତ ହେଲା ଆଉ କି ମୁଁ ଗୁରୁଜୀଙ୍କର କ୍ଲାସ୍ କରିବି, ଦେଖିବା କ'ଣ ହେଉଛି। ଯେତେବେଳେ ମୁଁ ନିଜକୁ ନିଜେ ପ୍ରୟାସ କଲି ଯେ ମୁଁ ଏ ପ୍ରକ୍ରିୟାରେ ସାମିଲ ହେବି, ଆ ପୂର୍ବରୁ ବହୁତ ମନ ଭିତରେ ଟେନସନ୍, ବହୁତ କିଛି, ମାନେ କନଷ୍ଟାଣ୍ଟଲି ମୁଁ ବସି ପାରୁନଥିଲି। ଆଉ ଅଲଗା ଜିନିଷ ସବୁ ସେସବୁ ତ କହିପାରୁନି। ତଥାପି ମନ ଭିତରେ ବହୁତ ଅଶାନ୍ତି ଥିଲା, ଯେଉଁଟାକି 6 ଦିନର ସିକ୍ରେଟ୍ ଏଞ୍ଜେଲ୍ ଥେରାପି କଲା ପରେ ମୁଁ ଏତେ ପରିବର୍ତ୍ତନ ଆସିଛି, ମୋ ମନକୁ ଶାନ୍ତି ଆସିଛି। ତାପରେ ୟାର ଯେଉଁ ମେଡ଼ିଟେସନ୍ କ୍ଲାସ୍ଟା ଯେଉଁଟା ହେଉଛି, meditation class, actually meditation class ଯାହା ହେଉଛି ତ ମଣିଷର 90%, ମୁଁ ତ କହିବି 90% ତା ଭିତରେ ଯାହା ବି ଅଛି, ତନାବ, ଟେନସନ୍ ଯାହା ବି ଅଛି, ସେସବୁ ବାହାରିକି ଚାଲିଯିବ। ଏଠି ଆଉ ଗୋଟେ କଥା କହିବି ଯେ ମେଡ଼ିଟେସନ୍ କ୍ଲାସ୍ଟା ଅଲଗା ଲୋକ, ଅଲଗା ଗୁରୁଜୀ ଯେମିତି କରୁଛନ୍ତି, ଏ ଗୁରୁଜୀ ହାତ ଧରିକିରି ମେଡ଼ିଟେସନ୍ କରୁଛନ୍ତି। ତ ମେଡ଼ିଟେସନ୍ରେ ବହୁତ ଭଲ ଭଲ ପ୍ରକ୍ରିୟା ଅଛି, ଯେଉଁଟାକି ଆତ୍ମାକୁ ପରମାତ୍ମା ସହିତ ଯୋଗାଯୋଗ କରୁଛନ୍ତି। ମନ ଭିତରେ ଶାନ୍ତି ଆସୁଛି। କୌଣସି ଯଦି ପ୍ରୋବ୍ଲେମ୍ ହେଲା, କୌଣସି ଯଦି ଇସ୍ୟୁ ହେଲା, କୌଣସି ବୁଝି ନ ପାରିଲେ ଗୁରୁଜୀଙ୍କୁ ପଚାରିଲେ ସଙ୍ଗେ ସଙ୍ଗେ ଗୁରୁଜୀ ଉତ୍ତର ଦେଉଛନ୍ତି। ଆଉ ଗୁରୁଜୀ ପୁରା ମାନେ ଷ୍ଟୁଡେଣ୍ଟ ଯେମିତି, ମାନେ ଗୁରୁ ଆଉ ଛାତ୍ରର ଯେମିତି ସମ୍ପର୍କ ରହିବା କଥା, ସେ ସମ୍ପର୍କ ଦେଉଛନ୍ତି। ମୁଁ କହିବି, ମୋ ନିଜ କଥା କହିବି ଯେ ଏଞ୍ଜେଲ୍ ଥେରାପି 6 ଦିନର କଲା ପରେ ମୁଁ ନିଜକୁ ନିଜେ ବହୁତ ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ। ମନ ଭିତରେ ଏତେ ଶାନ୍ତି ଲାଗୁଛି କି ଗୁରୁଜୀଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦେଉଛି। ସିଏ ମୋର ଲାଇଫଟାକୁ ସୁଧରେଇ ଦେଇଛନ୍ତି, ୟା ତ ଗୋଟେ ଭଟକିଥିବା ମାର୍ଗକୁ ପୁରା ମେନ୍ ରାସ୍ତାକୁ ନେଇକି ଆସିଛନ୍ତି। ତେଣୁ ଗୁରୁଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ତ କହିବି ଯେ ସମସ୍ତଙ୍କୁ କହିବି, ସେମାନେ ବି ନିଜ ନିଜ ଜୀବନକୁ ଭଲ ଭାବରେ ରାସ୍ତାକୁ ନେଇକି ଆସନ୍ତୁ ଏବଂ ନିଜେ ନିଜେ ପରିବର୍ତ୍ତନ ହେବା ସହିତ ଆଉ ଲୋକମାନଙ୍କୁ ବି ପରିବର୍ତ୍ତନ କରାନ୍ତୁ, ଏ ଜଗତର କଲ୍ୟାଣ କରନ୍ତୁ। ମୁଁ ଏତିକି ହିଁ କହୁଛି। ଧନ୍ୟବାଦ। ଆଉ ଗୁରୁଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆପଣଙ୍କ ହାତ ଧରିକି ସବୁବେଳେ ଚାଲିଥିବି। ଆପଣ ଖାଲି ଆଶୀର୍ବାଦ କରିଥାନ୍ତୁ। ଜୟ ଜଗନ୍ନାଥ।